ସ୍ୱାଗତମ ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ସଂସ୍କୃତ ପଢ଼ିବା। ଗୋଟିଏ ଶବ୍ଦ ମୁଁ ଆଣିଛି ଆଜି ତୁମମାନଙ୍କ ପାଇଁ, ତାକୁ ଟିକେ ଭଲକି ପଢ଼ିବା ଆଉ ମନ ଦେଇ ଘୋଷି ଦେବା ଏ ଶବ୍ଦକୁ। ଦେଖ, ଏଠି ଏକ ବଚନ, ଦୁଇ ବଚନ, ବହୁବଚନ ଉପରେ ଲେଖା ହେଇଛି। ଏପଟେ ବିଭକ୍ତି, 7ଟା ବିଭକ୍ତି ଅଛି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଇଭଳି ଭାବରେ ତ୍ୱಂ ଯୁବାಂ ଯୂୟಂ, ତ୍ୱାಂ ତ୍ୱା ଯୁବାಂ ବାಂ ଯୁଷ୍ମାନ୍ ବହ, ତ୍ୱୟା ଯୁବାଭ୍ୟାಂ ଯୁଷ୍ମାଭିଃ, ତୁଭ୍ୟಂ ତେ ଯୁବାଭ୍ୟାಂ ବାಂ ଯୁଷ୍ମାନ୍ ବହ, ତ୍ୱତ୍ ଯୁବାଭ୍ୟାಂ ଯୁଷ୍ମତ୍, ତବ ତେ ଯୁବୟୋ ବାಂ ଯୁଷ୍ମାନ୍ ବହ, ତ୍ୱୟି ଯୁବୟୋ ଯୁଷ୍ମାସୁ। ଏଇ ଶବ୍ଦ ରୂପ ଯୁଷ୍ମତ୍ ଶବ୍ଦ, ଏହାର ଅର୍ଥ ତୁମେ, ତୁମେ ଦୁଇ ଜଣ, ତୁମେମାନେ। ଏଇଭଳି ଭାବରେ ଏକୁ ଟିକେ ଘୋଷିଦେବା। ଆଉ ଗୋଟିଏ ଶବ୍ଦ ମଧ୍ୟ ଆଗକୁ ଅଛି, ମୁଁ ଦେଉଛି। ପିଲାମାନେ, ଆଉ ଗୋଟିଏ ଶବ୍ଦ ଦେଖିବା। ଅହମ୍ ଆବାମ୍ ବୟମ୍ ମାମ୍ ମା ଆବାମ୍ ନୌ ଅସ୍ମାନ୍ନଃ ମୟା ଆବାଭ୍ୟାମ୍ ଅସ୍ମାଭିଃ ମହ୍ୟಂ ମେ ଆବାଭ୍ୟାମ୍ ନୌ ଅସ୍ମଭ୍ୟಂ ନଃ ମତ୍ ଆବାଭ୍ୟାମ୍ ଅସ୍ମତ୍ ମମ ମେ ଆବୟୋ ନୌ ଅସ୍ମାନ୍ନଃ ମୟି ଆବୟୋ ଅସ୍ମାସୁ। ଏଇ ଯେଉଁ ଦୁଇଟି ଶବ୍ଦ ଆଜି ମୁଁ ଦେଲି, ଏ ଶବ୍ଦକୁ ଘୋଷିବା, ଘୋଷିକି ଖାତାରେ ଲେଖିବା, ଲେଖିକି ମୋ କତିକି ପଠାଇବ। ଆଉ ଆମେ ଆଜି ଜୟୀରାଜଗୁରୁ ବିଷୟଟିକୁ ପଢ଼ିବା। ଏଠାରେ ଅସ୍ମତ୍ ଶବ୍ଦର କେଉଁଭଳି ଭାବରେ ପ୍ରୟୋଗ ହେଇଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆମେ ବର୍ତ୍ତମାନ ମୁଁ ବିଷୟକୁ ପଢ଼ୁଛି, ତୁମେମାନେ ଟିକେ ଲକ୍ଷ୍ୟ କରିବ। ଭାରତବର୍ଷम् अस्माकं ଦେଶः। ଏଷः ଦେଶः अस्माकं ମାତୃଭୂମିः। ବୟं ସର୍ବେ ଅସ୍ୟ ଦାୟାଦାः। अस्माभिः एषा ମାତୃରୂପେଣ ପୂଜ୍ୟତେ। ବୈଦେଶିକାः ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ଆଙ୍ଗ୍ଲୋଜନାः ବାଣିଜ୍ୟं କର୍ତୁम् ଅତ୍ର ଆଗତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍वा अस्मान् ଶାସିତବନ୍ତଃ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ଭାରतं ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତାः। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। अस्मासु ବହବଃ ମାରିତା। ଆଙ୍ଗ୍ଲୋଶାସକାः अस्मत् ସୁଖं ନୀତବନ୍ତଃ। ପିଲାମାନେ, ଏହାର ଅର୍ଥ ଟିକେ ମୁଁ କହୁଛି, ଟିକେ ଲକ୍ଷ୍ୟ କର। ଭାରତବର୍ଷम् ଅସ୍ମାକं ଦେଶः। ଭାରତବର୍ଷମ୍ ଅର୍ଥାତ୍ ଆମ ଏଇ ଭାରତ ଦେଶକୁ ଭାରତବର୍ଷ ବୋଲି କୁହାଯାଏ। ଏହା ହେଉଛି ଆମର ଦେଶ। ଏଷଃ ଦେଶଃ ଅସ୍ମାକं ମାତୃଭୂମିଃ। ଏଇ ଦେଶ ଆମର ମାତୃଭୂମି ଅଟେ। ବୟಂ ସର୍ବେ ଅସ୍ୟ ଦାୟାଦାଃ। ଆମେ ଏହାର ସନ୍ତାନ ସନ୍ତତି। ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତେ। ଆମେ ମଧ୍ୟ ୟାକୁ ମା ରୂପରେ ପୂଜା କରିଥାଉ। ବୈଦେଶିକାः ବହୁବାରम् अस्याः ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାः କୃତବନ୍ତଃ, ବୈଦେଶିକାः ବହୁବଚନ, କୃତବନ୍ତଃ ମଧ୍ୟ ବହୁବଚନର ପ୍ରୟୋଗ ହେଇଛି। ବୈଦେଶିକମାନେ ୟାକୁ ବହୁତ ଥର ଆକ୍ରମଣ କରିଛନ୍ତି, ସେ ଆଲେକ୍ଜାଣ୍ଡାରଙ୍କ କତିରୁ ଆରମ୍ଭ କରି ଇଂରେଜମାନଙ୍କ ପର୍ଯ୍ୟନ୍ତ। ଆଙ୍ଗ୍ଲୋଜନାଃ ବାଣିଜ୍ୟं କର୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲୋଜନାଃ ଅର୍ଥାତ୍ ଇଂରେଜମାନେ ଏଠାକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍वा ଅସ୍ମାନ୍ ଶାସିତବନ୍ତଃ। ଏଠାରେ ସେମାନେ ରହି ଆମମାନଙ୍କୁ ଶାସନ କରିଥିଲେ। ତେଷାं ଶାସନେନ ଭାରତୀୟାः ଅକଥନୀୟं ଦୁଃଖं ପ୍ରାପ୍ତବନ୍ତଃ। ସେମାନଙ୍କ ଶାସନ ଦ୍ୱାରା ଭାରତୀୟମାନେ କହିହେବ ନାହିଁ ଏତେ ଦୁଃଖ ପାଇଥିଲେ। ଭାରତಂ ତେଷାं ଶାସନାत् ମୋଚୟିତୁं ବହବଃ ନେତାରः ଅଗ୍ରେ ଆଗତା। ଭାରତୀୟମାନଙ୍କୁ ସେଇମାନଙ୍କ ଶାସନରୁ ରକ୍ଷା କରିବା ପାଇଁ ବହୁତ ନେତାରହ ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମୀମାନେ ଆଗେଇ ଆସିଥିଲେ। ते अस्मभ्यम् ଉଦ୍ବୋଧनं ଦତ୍ତବନ୍ତଃ। ସେମାନେ ମଧ୍ୟ ଆମକୁ ଅନେକ ଉଦ୍ବୋଧନ ଦେଇଛନ୍ତି। ଅସ୍ମାସୁ ବହବଃ ମାରିତା। ଆମମାନଙ୍କ ମଧ୍ୟରୁ ଅନେକ ଜଣ ମରିଯାଇଥିଲେ। ଆଙ୍ଗ୍ଲୋ ଶାସକାଃ ଅସ୍ମତ୍ ସୁଖಂ ନୀତବନ୍ତଃ। ଆଙ୍ଗ୍ଲୋ ଶାସକମାନେ ଆମମାନଙ୍କର ସୁଖକୁ ଛଡ଼େଇ ନେଇଥିଲେ। ଏଇଭଳି ଭାବରେ ପ୍ରଥମ ପାରାଟି ଅଛି। ତୁମେମାନେ ଯେଉଁ ଦୁଇଟି ଶବ୍ଦ କହିଲି ତାକୁ ମନେ ରଖିବ, ଘୋଷିବ, ଘୋଷିକି ମୋତେ ଖାତାରେ ଲେଖି ସଂସ୍କୃତ ଭାଷା ଓଡ଼ିଆ ଲିପିରେ ଲେଖି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।